ଗଡିବନି ପୋଲସରାରେ ଜଗନ୍ନାଥଙ୍କ ରଥ, ରୀତିନୀତି ଅନୁସାରେ ରଥଯାତ୍ରା। ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ଜଗନ୍ନାଥ ମନ୍ଦିରରେ ଚଳିତ ବର୍ଷ ହେବାକୁ ଥିବା ରଥଯାତ୍ରା ହେବ ନାହିଁ, ଯାହାକି ସରକାରଙ୍କ ନିୟମ ଅନୁଯାୟୀ ହେବ ନିଷ୍ପତ୍ତି ନେଇଛନ୍ତି ପୋଲସରା ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ। ରଥଯାତ୍ରାକୁ ନେଇ ଗତକାଲି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ପୂଜକ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଅଭିମନ୍ୟୁ ଦାସ, ଦଧିବାମନଙ୍କର ସେବକ।
ଏ ବର୍ଷ ଯାହା କିଛି କରୋନା କଟକଣା ହେଇଛି, ତାକୁ ନେଇ ଆପଣ କିଭଳି ଭାବେ ରଥଯାତ୍ରା ପାଳନ କରିବେ?
ବର୍ତ୍ତମାନକୁ ଆମେ ବିନା ଦର୍ଶକରେ, ବିନା ଭକ୍ତରେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
କିଭଳି ଭାବେ ପାଳନ କରାଯିବ?
କେବଳ ବେଢ଼ା ଭିତରେ ମହାପ୍ରଭୁ ପହଞ୍ଚି ଯାଇକିରି ଗୋଟେ ଅଲଗା ଗୋଟେ ସ୍ଥାନାନ୍ତରିତ କରାଯିବ। ସେଇଠି ତାଙ୍କର ବା ମୂଳ ନୀତିକାନ୍ତି ଅନୁଯାୟୀ ସମାପନ କରାଯିବ ଯାତ୍ରା।
ଆଉ ଏବେ ଆଜି ଯୋଉ ସୁପ୍ରିମକୋର୍ଟ ରାୟ ଦେଲା କି ପୁଣି ପୁରୀ ବଡ଼ଦାଣ୍ଡ ରଥ ଗଡ଼ି, ଆକୁ ନେଇ କେତେ ଖୁସି ଅଛନ୍ତି?
ଏଇଟା ତ ଜଗତର ନାଥ ଜଗନ୍ନାଥ, ତାଙ୍କେ ସର୍ବତ୍ର ବ୍ୟାପୀ, ଆଉ ତାଙ୍କର ରଥ ଗଡ଼ିବା ସମସ୍ତଙ୍କ ପାଇଁ ଆନନ୍ଦଦାୟକ। ତେଣୁକରି ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଗଲା ବୋଲି ମୁଁ ଆମ ମନର ବିଚାର।
ବହୁତ ଖୁସି ଅଛନ୍ତି?
ନିଶ୍ଚୟ ଖୁସି।
ବର୍ତ୍ତମାନ କରୋନା ମହାମାରୀ ସଙ୍କଟରୁ ରକ୍ଷା ପାଇବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ରୋକ ଲଗାଇବା ପରେ ଏହିଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ମନ୍ଦିର ପରିସର ମଧ୍ୟରେ ଥିବା ଦେବସ୍ନାନ ମଣ୍ଡପ ଅସ୍ଥାୟୀ ଭାବେ ମାଉସୀ ମା ମନ୍ଦିର କରାଯାଇ ବିଧିବଦ୍ଧ ହିସାବରେ ତିନି ଠାକୁରଙ୍କ ପୂଜା କରାଯିବ। କମ୍ ସଂଖ୍ୟକ ପୂଜକ ଉପସ୍ଥିତିରେ ସାମାଜିକ ଦୂରତା ରକ୍ଷା କରି ବିଧିବଦ୍ଧ ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ଏହାକୁ ନେଇ ପୋଲସରା ଶ୍ରୀମନ୍ଦିର କମିଟି ସଦସ୍ୟ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଆଜି ସୁପ୍ରିମକୋର୍ଟ ରାୟ ପରେ କି ପୁଣି ପୁରୀ ବଡ଼ଦାଣ୍ଡ ରଥ ଗଡ଼ି, ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ସୁପ୍ରିମକୋର୍ଟ କହିଛନ୍ତି କେବଳ ପୁରୀରେ ହିଁ ରଥଯାତ୍ରାକୁ ଅନୁମତି ଦିଆଯିବ, ଅନ୍ୟ କୌଣସି ଜାଗାରେ, ଭାରତବର୍ଷର ଅନ୍ୟ କୌଣସି ଜାଗାରେ ବି ରଥଯାତ୍ରା ହେବନି ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ତେଣୁ ଆମେ କୋଭିଡ଼କୁ ଦୃଷ୍ଟି ଆଗରେ ରଖି ନିଷ୍ପତ୍ତି ଏ ବର୍ଷ ରଥଯାତ୍ରା ବାହାରେ କରିବୁନି, ଆଉ କଲେ ଲୋକଙ୍କୁ ସମ୍ଭାଳିବା କଷ୍ଟ ହେବ। ତେଣୁକରି ଆମେ ତ ତାକୁ ଆଗରୁ ନିଷ୍ପତ୍ତି ନେଇଥିଲୁ, ମନ୍ଦିର ଭିତରେ ହିଁ ସବୁ ନୀତିକାନ୍ତି ପାଳନ କରି ଯଥାବିଧି କରାଯିବ ଯାତ୍ରା। ଏବଂ ସେ ଅନୁସାରେ ଆମେ ଏଠି ଆମର ଗୋଟେ ବିବାହ ମଣ୍ଡପ ଥିଲା, ତାକୁ ଆମେ ଆଉ ସେଇଠିକୁ ଆଡ଼ପ ମଣ୍ଡପ କରି ରଖିଛୁ ଏବଂ ସେଇଠି ପ୍ରଭୁ ବିଜେ ହେବେ ଏବଂ ଏଇ ଯେଉଁ 9 ଦିନ ପ୍ରଭୁ ସେଇଠି ରହିବେ। ଏ ବର୍ଷ ଅନ୍ୟ ବର୍ଷ ଭଳି ଆଉ ବେଶଭୂଷା ଠାକୁରଙ୍କର ହେବନି, କେବଳ ଫୁଲ ବେଶରେ ଠାକୁର ସଜେଇ ହେବେ ଏବଂ ସେଇ ହିସାବରେ ତାଙ୍କର ନୀତିକାନ୍ତି ଯାହା ଅଛି ସେ ପାଳନ କରାଯିବ।
କିନ୍ତୁ ଭକ୍ତଙ୍କ ସମାବେଶକୁ ମନା ଥିବା ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ଜଗନ୍ନାଥଙ୍କ ଦର୍ଶନରୁ ଜଗନ୍ନାଥ ପ୍ରେମୀ ନିରାଶ ହେବେ ବୋଲି ଜଣାପଡ଼ିଛି। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।